ମାଳା ବିକୁ ବିକୁ ରାତାରାତି ଫେମସ୍, ମାତ୍ର ପପୁଲାରିଟି ବି ଏତେ ମାତ୍ରାରେ ହେଲା ଯେ ଯାହା ତାଙ୍କ ପାଇଁ ବିପଦପୂର୍ଣ୍ଣ ସାବ୍ୟସ୍ତ ହୋଇଛି। ଆଉ ଶେଷରେ ସୁରକ୍ଷା କାରଣକୁ ନେଇ ତାଙ୍କୁ ନିଜ ଘର ମଧ୍ୟପ୍ରଦେଶର ଇନ୍ଦୋର ଫେରିବାକୁ ପଡ଼ିଛି। ମହାକୁମ୍ଭର ଭାଇରାଲ ସେନ୍ସେସନ୍ ମୋନାଲିସାଙ୍କ ସମ୍ପର୍କରେ ଆମେ କହୁଛୁ। ଉତ୍ତରପ୍ରଦେଶର ପ୍ରୟାଗରାଜରେ ଚାଲିଥିବା ମହାକୁମ୍ଭ ମେଳାରେ ଇନ୍ଦୋରର ଏହି ମାଳା ବିକ୍ରେତାଙ୍କ ଆକର୍ଷଣୀୟ କହଁରା ଆଖି ସାଙ୍ଗକୁ ମନମୋହକ ହସ ଲକ୍ଷ ଲକ୍ଷ ହୃଦୟକୁ ଜିତି ନେଇଥିଲା। ଜଣେ କଣ୍ଟେଣ୍ଟ କ୍ରିଏଟର ତାଙ୍କର ଏକ ଭିଡ଼ିଓ ସେୟାର କରିବା ପରେ 16 ବର୍ଷୀୟା ମୋନାଲିସା ଭାନ୍ସଲେ ଅନଲାଇନରେ ପ୍ରସିଦ୍ଧି ହାସଲ କରିଥିଲେ ଏବଂ ମାତ୍ର ଦିନକୁ ଦିନ ପ୍ରସିଦ୍ଧି ଏତେ ମାତ୍ରାରେ ବଢ଼ିଲା ଯେ ତାଙ୍କ ବ୍ୟବସାୟ ଉପରେ ତାର ପ୍ରଭାବ ପଡ଼ିଲା। ମାଳା କ'ଣ ବିକ୍ରି ହେବ, ତାଙ୍କୁ ଦେଖିବାକୁ କେବଳ ଦୋକାନ ଆଗରେ ଲୋକେ ଭିଡ଼ ଜମାଇଲେ। ପରିସ୍ଥିତି ଏଭଳି ହେଲା ଯେ ମାଳା ସେ ବିକ୍ରି କରୁଥିବା ସମୟରେ କିଛି ପୁରୁଷଙ୍କ ଦ୍ୱାରା କେବଳ ହଇରାଣ ନୁହେଁ ବରଂ ନିର୍ଯାତନାର ଶିକାର ହୋଇଥିଲେ, ଯାହାକୁ ନେଇ ତାଙ୍କୁ ମହାକୁମ୍ଭ ସ୍ଥଳ ଛାଡ଼ିବାକୁ ବାଧ୍ୟ କରାଯାଇଥିଲା। ମହାକୁମ୍ଭ ମେଳାରେ ଲୋକମାନେ ସେଲ୍ଫି ପାଇଁ ତାଙ୍କୁ ନିର୍ଯାତନା ଦେଇଥିଲେ ଏବଂ ତାଙ୍କ ବ୍ୟବସାୟକୁ ମଧ୍ୟ ପ୍ରଭାବିତ କରିଥିଲେ। ଫଳରେ ଯୁବତୀ ଜଣକ ଇନ୍ଦୋର ଫେରିଯିବାକୁ ବାଧ୍ୟ ହୋଇଛନ୍ତି। ଏପରିକି ଫେରିଯିବା ବେଳେ ନିଜ ପ୍ରଶଂସକଙ୍କ ପାଇଁ ଏକ ଭିଡ଼ିଓ ବାର୍ତ୍ତା ମଧ୍ୟ ଦେଇଛନ୍ତି। ଏତେ ମାତ୍ରାରେ ଭଲ ପାଇବା ଯୋଗୁଁ ନିଜ ପ୍ରଶଂସକମାନଙ୍କୁ ଧନ୍ୟବାଦ ଦେବା ସହିତ ପୁଣି ସାହି ସ୍ନାନ ସମୟରେ ଆସିବାକୁ ପ୍ରତିଶ୍ରୁତି ଦେଇଛନ୍ତି ମୋନାଲିସା।